ଛାତ୍ରଛାତ୍ରୀ, ଆଜିର ରୁଟ୍ ଓଭର ଟ୍ରିକ୍ ଜାଣିବା ପାଇଁ ହେଲେ ଆମେ ଆକୁ ଆଧାର କରିକିରି ଯିବାକୁ ପଡ଼ିବ, ଯାହାଫଳରେ ଆମେ ଯେକୌଣସି ସଂଖ୍ୟାର ରୁଟ୍ ଓଭର 2 ସେକେଣ୍ଡରେ ବାହାର କରିଦେଇ ପାରିବା। କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ଏଇଟାକୁ ଟିକିଏ ମୁଖସ୍ଥ କରିବାକୁ, ମୁଖସ୍ଥ ତ ଭୁଲ ହେଇଯିବ, ମୁଖସ୍ଥ କ'ଣ ଖାଲି ପଢ଼ିଦେଲେ ମନେ ରହିଯିବ। କେମିତି ଦେଖ, 1ର ସ୍କୋୟାର 1, 2ର ସ୍କୋୟାର କେତେ 4 ନା, 2 ଦୁଗୁଣେ 4, 3ର ସ୍କୋୟାର କ'ଣ 3 ତିରିକି 9 ନା, 4ର ସ୍କୋୟାର କତ 4 ଚଉକ 16, 5ର ସ୍କୋୟାର କ'ଣ 5 ପଞ୍ଚା 25, 6ର ସ୍କୋୟାର 6 ଛକ 36, 7ର ସ୍କୋୟାର କେତେ 7 ସତା 49, 8ର 8 ଅଷ୍ଟା 16, 16 ନାଇଁ 8 ଅଷ୍ଟା 64, ତାପରେ 9ର କେତେ 9 ନୂଆ 81, ପୁଣି 10ର କେତେ 10 ଦଶା 100। କ୍ଲିଅର? ତ ଆକୁ ମୁଖସ୍ଥ କରିବାକୁ ପଡ଼ିବନି, ଏବେ ମନେ ରହିଯିବ, ମାନେ ଛୋଟ ଛୋଟ ଛୁଆମାନଙ୍କର ମନେ ରହିଯିବ, ତ ବଡ଼ କଥା ତ ଛାଡ଼। ତ ଚାଲ ବର୍ତ୍ତମାନ ଟ୍ରିକ୍ଟାକୁ ଆରମ୍ଭ କରିଦେବା। ସପୋଜ ରୁଟ୍ 576 ଆର ବର୍ଗମୂଳ ବାହାର କରିଦେବା, ରୁଟ୍ ଓଭର। ତ ଆମେ ପ୍ରଥମେ ଟାର୍ଗେଟ କରିବା ଏଇ 76କୁ। ଓକେ, ଫାଷ୍ଟ ଦୁଇଟି ନମ୍ବରକୁ 76କୁ ଟାର୍ଗେଟ କଲା ପରେ ଏକକ ଘରେ କିଏ ଅଛି ଏଇଟା ଦେଖ, 6 ଅଛି। ତା ମାନେ ଏମାନଙ୍କ ମଧ୍ୟରୁ ସବୁଠାରୁ ଛୋଟ ଯାହାର ବର୍ଗମୂଳ କାଢ଼ିଲେ ଏକ ଘରେ 6 ଥିବା ଦରକାର, ସେ କିଏ? 4 ଚଉକ 16, ଏକ ଘରେ 6 ଅଛି, ସବୁଠୁ ଛୋଟ। ସବୁଠୁ ବଡ଼ କିଏ? 6 ଛକ 36, 6 ଅଛି। ଓକେ, ଏତିକି ହେଉଛି ୟାର ଟ୍ରିକ୍। ତ ଦେଖ, 4 ଚଉକ 16 ହେଉଥିବାରୁ ଆମେ କେତେ ନେଇଯିବା? 4 ଗୋଟେ ନେଇଯିବା। କ୍ଲିଅର? ତ ତାପରେ ବଡ଼ କିଏ? 6 ଛକ 36, 6 ଅଛି ଏଠି, ତ 6 ନେଇଯିବା। କ୍ଲିଅର? ଏତିକି ପର୍ଯ୍ୟନ୍ତ ଗୋଟେ ଷ୍ଟେପ୍ ଖତମ। ଏତିକି କାମ କରିପାରିବନି, ପୁରା କରିପାରିବ, ମାନେ ପୁରା ଏତିକି ପର୍ଯ୍ୟନ୍ତ କାମ ଗୋଟେ ଖତମ। ତାପରେ ନେକ୍ସଟ ଏଇ 76 ପରେ ଏପଟେ ଯେଉଁ ସଂଖ୍ୟା ଅଛି, 2 ଡିଜିଟ୍ ହଉ କି 1 ଡିଜିଟ୍ ହଉ, ଓକେ, ତ 1 ଡିଜିଟ୍ ଅଛି, 2 ଡିଜିଟ୍ 3 ଡିଜିଟ୍ ଆ ପରେ ପରେ କହିବି। ତ ଏଠି 1 ଡିଜିଟ୍ ନମ୍ବର ଅଛି, ଏକ ସଂଖ୍ୟା, ତ 5 ନାଇଁ କି, ଆର ମଧ୍ୟ ଆମେ ବର୍ଗମୂଳକୁ ଯିବା। ତ ଇଏ 2 ଦୁଗୁଣେ 4, ତାପରେ 3 ତିରିକି 9 ହେଇଯାଉଛି, ମାନେ ବେଶୀ ହେଇଯାଉଛି, 5 ଠାରୁ ବେଶୀ ହେଇଯାଉଛି। 2 ଦୁଗୁଣେ 4, ତାମାନେ 2 ନେଇଯିବା। କ୍ଲିଅର? 2 ନେଇଗଲି, 2 ଦୁଗୁଣେ 4, 3 ତିରିକି ନେଇ ହେବନି, 5ରୁ ଅଧିକ ହେଇଯାଉଛି। ତ 2 ଦୁଗୁଣେ 4 ହେତୁ 2 ନିଆଯିବ ନା, ତ 2 ନେଲା ପରେ 2କୁ 2ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣିବା, କିଏ? 3। ଓକେ, ତ ବର୍ତ୍ତମାନ ଗୁଣିଦେବା, 2 ତିରିକି 6। ଓକେ, ତାପରେ ନେକ୍ସଟ କାମ କ'ଣ? ଏଇଠି 2 ଅଛି ଦେଖୁଛ, ତ ଏଇ ଦୁଇଟାକୁ ଯେଉଁ ସଂଖ୍ୟା ବି ହେବ, 4 ହଉ, 6 ହଉ, 8 ହଉ, 10 ହଉ, 20 ହଉ, ଏଇ ସଂଖ୍ୟାକୁ ଆମେ ଏଇଠି ଓହ୍ଲେଇ ଦେବା। କ୍ଲିଅର? ତାପରେ କ'ଣ କରିବା? ଏଇ 6 ଆଉ ଏଇ 5 ମଧ୍ୟରେ କିଏ ବଡ଼? 5 ବଡ଼ ନା 6 ବଡ଼? 6 ବଡ଼। ତ ଏଠି ଯେଉଁ ସଂଖ୍ୟା ବଡ଼ ଯଦି ରହିବ, ତଳ ସଂଖ୍ୟାକୁ ଆମେ ଏଠି ଲେଖିବା। ଯଦି ଇଏ ବଡ଼ ହେବ, ତଳ ସଂଖ୍ୟାକୁ ଏଠି ଲେଖିବା। ଇଏ ଯଦି ସାନ ହେବ, ଉପର ସଂଖ୍ୟାକୁ ଏଠି ଲେଖିବା। ତ ଇଏ କ'ଣ? ଏଇ ସଂଖ୍ୟା ଠାରୁ ଇଏ ସାନ ହେଇଯାଉଛି, ତ 4 ଏଠି ଲେଖିଦେବା। ତ ପଳେଇ ଆସିଲା ରୁଟ୍ ଓଭର। କ୍ଲିଅର? ତ ଭଲରେ ବୁଝିବା ପାଇଁ ଆଉ କେତେଟା ଏକ୍ଜାମ୍ପଲ୍ ଦେଉଛି, ପୁରା କ୍ଲିଅର କରିଦେବି। ତ ଚାଲ ଆଗକୁ ବଢ଼ିବା। ଏଠି ଆଉ ଗୋଟେ ଦେଖ, 60 ଆଉ 84। ଏଠି ଲକ୍ଷ୍ୟ କର, ଏକ ଏଇ ଦୁଇଟା ସଂଖ୍ୟାକୁ ଆମେ ମାର୍କ କରିବା। ଏଟା କେତେ? 84 ନାଇଁ କି? ତାହେଲେ 84ର ଏକ ଘରେ କେତେ? 4 ଅଛି। ଯଦି 4 ଅଛି, ତାହେଲେ 4 ଥିବା ସଂଖ୍ୟାଟା କିଏ? ଓକେ, ତ କିଏ ଅଛି? 4 ଅଛି। ଏଇଠି ଦେଖ, 2ର ଛୋଟଟା ଯିଏ, 2 ଦୁଗୁଣେ 4 ଅଛି, ତାମାନେ ଏଠି 2 ଲେଖିଦେବା। କ୍ଲିଅର? ତାପରେ ସବୁଠାରୁ ବଡ଼ଟା କିଏ? 4 ଥିବା ଦରକାର। ତ କିଏ? 8 ଅଷ୍ଟା 64, ତ ଏଇଠି ତ 8କୁ ବାଛିଦେବା। କ୍ଲିଅର? ଏଇଟାକୁ ମୁଖସ୍ଥ କରିବାକୁ ପଡ଼ିବନି, ମୁଁ ବୁଝେଇବା ପାଇଁ ଯାଇକି ଏବେ ମୁଁ ଲିଭେଇ ଦେଇକିରି ମୁଁ ଆରାମସେ କରିଦେଇ ପାରିବି। ଓକେ, ତ ବୁଝେଇବା ପାଇଁ ଯାଇକିରି ଏଠି ଦେଖାଉଛି ଏମିତି ନିଆଯିବ ବୋଲି। ତ ତାପରେ କ'ଣ, ଗୋଟେ ଷ୍ଟେପ୍ କାମ ଖତମ ହେଇଗଲା। ତା ନେକ୍ସଟ ଏଇ ଷ୍ଟେପ୍କୁ ଯିବା। ଓକେ, ତ ଦେଖ ଏଠି ହେଲା କ'ଣ? 60, 60ର ସ୍କୋୟାରଟା କିଏ ଆସୁଛି ଦେଖ, 7 ସତା 49, 7ର ଗଲା, 7 ସତା 49 ଆସୁଛି, 7 ପରେ 8, 8 ଅଷ୍ଟା 64।
ଓକେ, 7 ସତା 49, ତାପରେ 8କୁ ଯଦି ଗଲେ 8 ଅଷ୍ଟା 64, ମାନେ 60 ଠାରୁ ଅଧିକ ହେଇଯାଉଛି। ତା ମାନେ ଜଷ୍ଟ 60କୁ ତଳର ଯେଉଁଟା ସ୍କୋୟାର ସେଇଟା ନେଇଯିବା। ତାହେଲେ 7 ସତା 49, ତାହେଲେ 7 ନେଇଯିବା। ତାପରେ ପୂର୍ବ ଭଳି 7ର ପରବର୍ତ୍ତୀ ସଂଖ୍ୟା କିଏ? 8। କ୍ଲିଅର? ତାପରେ ଏଠି 8 ସତା ଗୁଣିଦେବା, 56, 56। ତାପରେ ଏଇଠି ଯଦି 7 ଆସି ପୂର୍ବ ଭଳି 7 ନେଇଯିବା। ତାପରେ ଏଇ ଦୁଇ ସଂଖ୍ୟା ଭିତରୁ କାହାକୁ ନେବା ଜାଣିବା ପାଇଁ ହେଲେ ଇଏ ବଡ଼ ନା ଇଏ ବଡ଼, ତାକୁ ଆମେ କ'ଣ ଭେରିଫାଇ କରିବା। ତ ଦେଖ, 60 ବଡ଼ ନା 56 ବଡ଼? 60 ବଡ଼। ତା ମାନେ ଯିଏ ବଡ଼ ଯଦି ହେଇଗଲା ମୋର ଏଇଟାକୁ ନେଇଯିବା, ସାନ ଯଦି ହେଇଗଲା ଏଇଟା ନେଇଯିବା। ତାହେଲେ ବଡ଼ ହେଇଗଲା କିଏ? 8କୁ ନେଇଯିବା, ଆସିଗଲା 78। କ୍ଲିଅର? ବୁଝିପାରିଥିବ ଏଇଭଳି। ତ ଚାଲ ଆଉ ଟିକେ ଡିଫରେଣ୍ଟ ନମ୍ବର ନେଇଯିବା ବୁଝିବା ପାଇଁ। ଚାଲ, ତ ଆଉ ଗୋଟେ ନମ୍ବର ଦେଖ, 68 89 ଏଇ ନମ୍ବରକୁ। ତାହେଲେ ଏଠି ଦୁଇଟି ସଂଖ୍ୟାକୁ ଆମେ ମାର୍କ କଲେ କ'ଣ ଏକ ଘରେ 9 ଅଛି, ତାହେଲେ ସବା ସାନ ସ୍କୋୟାରରେ କେଉଁଠି 9 ଅଛି ଦେଖ, 3 ତିରିକି 9 ଅଛି ନାଇଁ କି? ଏଇଠି ଦେଖ 3 ତିରିକି 9, ତାହେଲେ 3 ନେଇଯିବା। କ୍ଲିଅର? ତ ବଡ଼ କିଏ? ବଡ଼ କିଏ ଅଛି? 9 ଥାଇକିରି ବଡ଼ କିଏ ଅଛି? 7 ସତା 49। ଓକେ, ଆଉ ତ ନାହିଁ ନା, ତାହେଲେ 7 ଏଇଠି 9 ଅଛି। କ୍ଲିଅର? ତ ବର୍ତ୍ତମାନ ଷ୍ଟେପ୍ 1 ଖତମ। ତ 68ର କାମ ଆରମ୍ଭ କରିବା। 68ର କାମ ଯଦି ଆରମ୍ଭ କରିବା, 7 ସତା 49, ଓକେ, 8 ଅଷ୍ଟା 64, ତ 68, 64 ମାନେ 68। ଓକେ, ତାହେଲେ ଇଏ 68 ଅଛି, 8 ଅଷ୍ଟା 64 ହେଉଛି। ଓକେ, ତ ଏଠି କେତେ ନେଇଯିବା? 8 ନେଇଯିବା। 8 ଅଷ୍ଟା 64 ହେଉଛି। ତାପରେ ଯଦି 8 ପରେ 9 ଯଦି ବା 9 9 81, ତାହେଲେ 68ରୁ ବେଶୀ ବଡ଼ ହେଇଯାଉଛି। ତ 8 ଅଷ୍ଟା 64 ହେଉଥିବାରୁ 8 ନେଇଗଲେ। ତାପରେ 8ର ପରବର୍ତ୍ତୀ ସଂଖ୍ୟା କେତେ? 9 ସହିତ ଗୁଣିଦେବା, 9 ଅଷ୍ଟା 72। କ୍ଲିଅର? ତାପରେ ଏଇ ସଂଖ୍ୟା 8 ଯେଉଁ ଅଛି ଆକୁ ନେଇଯିବା। ତାପରେ ଏଇ ଦୁଇଟା ଭିତରୁ କାହାକୁ ନେବା? ତ 68 ବଡ଼ ନା 72 ବଡ଼? 72 ବଡ଼। ତାମାନେ ଇଏ ସାନ ହେଇଗଲେ ଆମେ କାହାକୁ ନେବା? ଉପର ସଂଖ୍ୟାକୁ ନେଇଯିବା, 3କୁ। ତାହେଲେ 83। କ୍ଲିଅର? କେମିତି ଲାଗୁଛି? ଇଣ୍ଟରେଷ୍ଟ ଲାଗୁଥିବ ନିଶ୍ଚିତ। ଏମିତି ହେବ। କ୍ଲିଅର? ତ ଚାଲ ପୁଣି ଆଉ ଆଗକୁ ଯେଉଁଠିକି କାମ କରିବନି କେଉଁ ରୁଲ୍, ଏଇ ରୁଲ୍କୁ ଛାଡ଼ିକିରି ମାନେ ଯେଉଁଠି ଯେଉଁଠି କାମ କରିବନି ତାକୁ ମଧ୍ୟ ମୁଁ କ୍ଲିଅର କରିଦେଉଛି, ଦେଖ। ତ ବର୍ତ୍ତମାନ ନେକ୍ସଟ ସଂଖ୍ୟାଟା ନେଇଯିବା, ଦେଖ 1296। ଓକେ, ଏଇଭଳି ସଂଖ୍ୟାରେ କେମିତି ହେଉଛି ଟିକେ ଧ୍ୟାନ ଦେଇ ଦେଖ। କେତେ ଅଛି? 6 ଅଛି। 96ରେ 6 ଅଛି, ତା ମାନେ 6 ଥାଇକି ଛୋଟ ସଂଖ୍ୟା କେତେ? 4 ଚଉକୁ 16, 6 ତାହେଲେ 4। ଓକେ, ତ ବଡ଼ କିଏ? 6 ଛକ 36, 6। କ୍ଲିଅର? ତାପରେ ଏଇଟା କ'ଣ ଷ୍ଟେପ୍ 1 ଖତମ। ବର୍ତ୍ତମାନ 12 ଆଡ଼କୁ ଯିବା। ତ 12 ଆଡ଼କୁ ଗଲେ 2 ଦୁଗୁଣେ 4 ହେଉଛି। ଓକେ, 3 ତିରିକି 9 ହେଉଛି, 4 ଚଉକୁ 16 ହେଉଛି, ତାହେଲେ ବେଶୀ ହେଇଯାଉଛି। ତାହେଲେ 3 ତିରିକି 9 ନେବା, 3। କ୍ଲିଅର? 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 3 ଚଉକୁ 12। ତ ଏଇଠି ରହିଲା ପ୍ରୋବ୍ଲେମ୍, 12 12 ସମାନ ହେଲା। ଯେ ସ୍କିପ୍ କରି କାଟି ଦେଇକରି ପଳେଇଥିବ, ଏଇଟା ଦେଖିପାରିନଥିବ, ସିଏ ଦ୍ୱନ୍ଦ୍ୱରେ ପଡ଼ିକି କମେଣ୍ଟ ବକ୍ସରେ ଏମିତି ହେଲେ କେମିତି ହେବ ବୋଲି ଗାରେଇ ଦେବ, ମୁଁ ସବୁ ଜାଣିଛି ବୋଲି। ତ ସେଥିପାଇଁ ଅଳ୍ପ ବିଦ୍ୟା ଭୟଙ୍କର ମୁଁ କହୁଛି ପରା, ସେଥିପାଇଁ ପୁରା ଡିଟେଲ୍ A to Z video ଦେଖ, ଟିକିଏ ବି କାଟିବ ନାହିଁ। ତ ଦେଖ 12 12 ସମାନ ହେଇଗଲା। ତ ମୁଁ ପୂର୍ବ ଭଳି 3 ନେଇଗଲି ଏଠି। ଓକେ, ତ ଏବେ ଏଇ ଦୁଇ ସଂଖ୍ୟା ମଧ୍ୟରୁ କାହାକୁ ନେବି ଜାଣିବା ପାଇଁ ହେଲେ ଇଏ କିଏ ବଡ଼, ତ ଉଭୟ ସମାନ ଅଛି, କାହାକୁ ନେବା? କାହାକୁ ନେବା? ଏଇଠି କନଫ୍ୟୁଜନ୍। ଯଦି ବଡ଼ ଅଛି ଏଠି ଆଉ ଏଠି ସମାନ ଯଦି ସଂଖ୍ୟା ଅଛି, ତାହେଲେ ଆମେ ବଡ଼ ସଂଖ୍ୟାକୁ ହିଁ ସବୁବେଳେ ଟାର୍ଗେଟ୍ କରିବା। 36। କ୍ଲିଅର? ବୁଝିପାରିଥିବ। ତ ଚାଲ ଏଇଥିରେ ଆଉ ଗୋଟେ କନଫ୍ୟୁଜନ୍ ଅଛି, ସେଇ ପ୍ରଶ୍ନଟି ମୁଁ ଲେଖୁଛି, ଯେଉଁ ବହୁତ ବଡ଼ କନଫ୍ୟୁଜନ୍, ଧ୍ୟାନ ସହିତ ଦେଖ। ଦେଖ, ଆଉ ଗୋଟେ ସଂଖ୍ୟା ନେଇଯିବା 67 24। ଓକେ, ତ ଏଇଥିରେ କ'ଣ ହେଉଛି ଦେଖ, 4 ଅଛି ଏକକ ଘରେ, 24ର ଆକୁ ଦେଖିବା, 4 ଅଛି, ତାହେଲେ କେଉଁଠି ଆସିବ? 4 ଥାଇକି ଏକକ ଘରେ 2 ଦୁଗୁଣେ 4 ନାଇଁ କି, 2 ନେଇଯିବା। କ୍ଲିଅର? ତ ସବୁଠୁ ବଡ଼ କିଏ? 4 ଥାଇକିରି କିଏ? 8 ଅଷ୍ଟା 64, 64 4 ଥାଇକି ନାଇଁ କି, 8 4 ଅଛି, ତ 8 ନେଇଯିବା। କ୍ଲିଅର? ଆକୁ ଗାର ଟାଣିଦିଅ, ଜାଣିପାରିବନି। କ୍ଲିଅର? ତାପରେ ଦେଖ, ୟାର କାମ ଶେଷ। ବର୍ତ୍ତମାନ 67 ଆଡ଼କୁ ଯିବା। 67 ଆଡ଼କୁ ଯଦି ଯିବା, 7 ସତା 49, 8 ଅଷ୍ଟା 64। ଓକେ, ତାହେଲେ 8 ଅଷ୍ଟା 64, ତାପରେ 9 ନୂଆ ଯଦି ଯିବା 81, ବେଶୀ ହେଇଯାଉଛି 67 ଠାରୁ, ତ 8 ଅଷ୍ଟା, ତାହେଲେ 8 ନେଇଯିବା। 8ର ପରବର୍ତ୍ତୀ ସଂଖ୍ୟା କେତେ? 9। କ୍ଲିଅର? ତାପରେ 9 ଅଷ୍ଟା 72। କ୍ଲିଅର? ତାହେଲେ ଏଇ 8କୁ ନେଇଯିବା ଏଠିକି। ତାପରେ 67, ଆମେ ଏଇ ଦୁଇ ସଂଖ୍ୟା ମଧ୍ୟରୁ କାହାକୁ ନେବା ଜାଣିବା ପାଇଁ ହେଲେ କ'ଣ କରିବା? କ'ଣ କରିବା? ତ ଏଇ ଦୁଇଟା ଭିତରୁ କିଏ ବଡ଼ ଦେଖିବା ନା, ତ 67 ବଡ଼ ନା 72 ବଡ଼? ତ ବର୍ତ୍ତମାନ ଦେଖ, ଇଏ 72 ହେଲା, ଇଏ 67 ହେଲା। ମୁଁ ଆଗରୁ କହିଥିଲି ଏଇ ଜାଗାରେ ଥିବା ସଂଖ୍ୟାଟା ଯଦି ବଡ଼ ହେଇଥିବ ତଳ ସଂଖ୍ୟା ନେବା, ଯଦି ସାନ ହେଇଥିବ ଉପର ସଂଖ୍ୟା ନେବା, ମାନେ ୟାର କମ୍ପେୟାରରେ। ଓକେ, ତ 72 ବଡ଼ ହେଇଗଲା ଆଉ 67 ସାନ ହେଇଗଲା, ତା ମାନେ ଇଏ ସାନ ହେଇଥିବାରୁ ଆମେ 2 ନେଇଯିବା। ତ ଏଇ 8କୁ ତଳକୁ ନେଇ ଆସିବା, ତାପରେ କ'ଣ ଇଏ ସାନ ହେଇଥିବାରୁ 2ଟାକୁ ଏଠିକି ନେଇଯିବା। ଓକେ, ତ କେତେ ଆସିଲା? 82। ତ ଠିକ୍ ଅଛି ପ୍ରିୟ ଛାତ୍ରଛାତ୍ରୀ, ତ ଏଇ ଭିତରେ ଗୋଟିଏ ରହସ୍ୟ ରହିଛି ଯାହାକି ମୁଁ ତୁମକୁ ବତେଇ ନାହିଁ। ଓକେ, ଯେଉଁଟାକି ଏଇଥିରେ କାମ କରିବ ନାହିଁ। ସେଇ ନମ୍ବର ଗୁଡ଼ିକୁ ଧ୍ୟାନ ସହିତ ଶୁଣ, କେଉଁ କେଉଁ ନମ୍ବର ଯଦି ଏକକ ଘରେ ଥିବ କାମ କରିବ ନାହିଁ। ଓକେ, ଏକକ ଘରେ ମାନେ କ'ଣ? ଯେକୌଣସି ସଂଖ୍ୟାର ଏଇ ଜାଗାରେ ଏକକ ଘରେ ଯଦି ଥିବ ସେ କାମ କରିବ ନାହିଁ ଏହି ଟ୍ରିକ୍ରେ। ତ ଜାଣିବା ନିତାନ୍ତ ଜରୁରୀ। ତ ଦେଖ, ଏକକ ଘରେ 2 3 7 8, 2 3 7 8, ଏଇଟାକୁ ଧ୍ୟାନ ଦେଇକରି ଶୁଣ। 2 3 7 8 ଏକକ ଘରେ ଯଦି ଥିବ, ଏକ୍ଜାମ୍ପଲ୍ ଫର୍ ଦେଖ କେମିତି ସଂଖ୍ୟା ହେଇଥିବ, କୁହାଯାଇଥିବ √21 53 ଏମିତି ଥିବ, ତାହେଲେ ଏଇ ରୁଲଟା କାମ କରିବ ନାହିଁ। ସେମିତି 50 ତାପରେ 27 ଏଇ କ୍ଷେତ୍ରରେ କାମ କରିବନି, 7 ଅଛି, ଓକେ, କିମ୍ବା 8 ଥିବ କିମ୍ବା 3 ଥିବ କିମ୍ବା 2 ଥିବ ଏକକ ଘରେ, ତାହେଲେ ଏଇ ରୁଲଟା କାମ କରିବ ନାହିଁ। ଓକେ, ତ ତଥାପି ପ୍ରିୟ ଛାତ୍ରଛାତ୍ରୀ ମୁଁ କହିଦେବାକୁ ଚାହୁଁଛି, ତୁମ ଏହି ଟ୍ରିକ୍ ମଧ୍ୟରେ ତୁମର ଯଦି କୌଣସି କନଫ୍ୟୁଜନ୍ ଥାଏ, କୌଣସି ପ୍ରଶ୍ନ ଥାଏ, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ପ୍ରଶ୍ନ କରିବ, ଆଉ ହ୍ୱାଟ୍ସଆପ୍ ନମ୍ବର ବି ତୁମ ପାଖରେ ନିଶ୍ଚିତ ଥିବ, ଆଉ ମୋତେ ପ୍ରଶ୍ନ କରିବ, ତାହେଲେ ମୁଁ ସେହି ପ୍ରଶ୍ନର ଉତ୍ତର ନେଇକରି ନେକ୍ସଟ ଭିଡ଼ିଓରେ ନେଇ ଆସିବି। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଭିଡ଼ିଓ ପାଇଁ ନିଶ୍ଚିତ ଲାଇକ୍ ବଟନ୍କୁ ଦବାଇ ଦେବ, ଆଉ ମୁଁ ଇନକରେଜ୍ ହେବି ଆଉ ନେକ୍ସଟ ନୂଆ ଟ୍ରିକ୍ ନେଇ ଆସିବି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ପ୍ରିୟ ଛାତ୍ରଛାତ୍ରୀ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅପେକ୍ଷା କରିଥାଅ, ତୁମ ପାଖକୁ ନୂଆ ଭିଡ଼ିଓ ଆସିବ। ସବସ୍କ୍ରାଇବ୍ ଯଦି କରିନାହ ନୂଆ ଭିଡ଼ିଓ ତୁମ ପାଖକୁ ଆସିବ ନାହିଁ। ଠିକ୍ ଅଛି, ବାଏ, ସି you again.